ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇ ନପାରିବାରୁ ନାବାଳକ ପୂଅର ଶବକୁ କାନ୍ଧରେ ବୋହି ଚାଲି ଚାଲି ଗଲେ ବାପା। ଜନସାଧାରଣଙ୍କ ଯାତାୟତକୁ ସୁଗମ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରୁଛନ୍ତି। ମାତ୍ର ଅନେକ କ୍ଷେତ୍ରରେ ଏହି ସବୁ ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ରହିଛି। ଗମନାଗମନ ପାଇଁ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଜ୍ବଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ବ୍ଲକରେ। ରାସ୍ତା ନଥିବାରୁ ଗାଁ ଭିତରକୁ ଆମ୍ବୁଲାନ୍ସ ଯାଇ ନପାରିବାରୁ ନାବାଳକ ପୂଅର ଶବକୁ କାନ୍ଧରେ ବୋହି ଦେଢ କିଲୋମିଟର ରାସ୍ତା ଚାଲି ଚାଲି ଯାଉଛନ୍ତି ବାପା ଜଣକ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ ଅନ୍ତର୍ଗତ ବାଉଁଶବଣୀ ଗାଁର ପାଖାପାଖି 2 କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହି ରାସ୍ତାରେ ଖରାଦିନେ କଷ୍ଟେମଷ୍ଟେ ଗ୍ରାମବାସୀମାନେ ଯାତାୟାତ କରୁଥିବା ବେଳେ ବର୍ଷାଦିନେ ଗାଁରୁ ବାହାରକୁ ବାହାରିବା ମୁସ୍କିଲ ହୋଇଥାଏ। ସୂଚନା ଅନୁଯାୟୀ ବାଉଁଶବଣୀ ଗାଁର ଚନ୍ଦନ ଦାସଙ୍କ ୮ ବର୍ଷର ପୁଅ ପ୍ରାଣକୃଷ୍ଣର ଦେହ ଖରାପ ହୋଇଥିଲା। ପ୍ରାଣକୃଷ୍ଣଙ୍କୁ ପରିବାର ଲୋକେ ବହୁ କଷ୍ଟରେ ଗାଁରୁ ଆଣି ଜଳେଶ୍ୱରର ଏକ ଘରୋଇ କ୍ଲିନିକରେ ଦେଖାଇବା ପରେ ଡାକ୍ତର ତାଙ୍କୁ ବାଲେଶ୍ୱର ନେବା ପାଇଁ କହିଥିଲେ। 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ନେବା ବାଟରେ ପ୍ରାଣକୃଷ୍ଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ନାବାଳକ ପୁଅର ଶବକୁ ନେଇ ସନ୍ଧ୍ୟାରେ ଏକ ଆମ୍ବୁଲାନ୍ସ ଯୋଗେ ଗାଁ ଫେରିଥିଲେ ଚନ୍ଦନ। ତେବେ ରାସ୍ତା ନଥିବାରୁ ଗାଁଠାରୁ ଦେଢ଼ କିଲୋମିଟର ଦୂରରେ ଆମ୍ବୁଲାନ୍ସ ଛାଡ଼ି ପଳାଇବା ପରେ ବାଧ୍ୟ ହୋଇ ପୁଅର ଶବକୁ କାନ୍ଧରେ ବୋହି ଗାଁକୁ ନେଇଗଲେ ଚନ୍ଦନ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇ ସରକାରଙ୍କର ବିକାଶର ଡିଣ୍ଡିମକୁ ଉପହାସ କରୁଛି। ଜଲେଶ୍ୱର ବାଲେଶ୍ୱରରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।